ହଟିଲା ସସପେନ୍ସ, ରିପିଟ୍ ହେଲେ ଅଶ୍ବିନୀ। ଘୋଷଣା କଲା ବିଜେପି, ସମର୍ଥନ ଦେଲା ବିଜେଡି। ରାଜ୍ୟସଭା ପ୍ରାର୍ଥୀ ଭାବେ ଆସନ୍ତାକାଲି କରିବେ ନାମାଙ୍କନ ପତ୍ର ଦାଖଲ। ସକାଳ ପ୍ରାୟ 10ଟା 25 ବେଳେ ସାମ୍ନାକୁ ଆସିଲା ବିଜେପିର ଏହି ପ୍ରେସ୍ ରିଲିଜ୍, ଯେଉଁଥିରେ ମଧ୍ୟପ୍ରଦେଶର ଚାରି ନେତାଙ୍କ ସହ ଥିଲା ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ନାଁ। ରୋଚକ କଥା ହେଉଛି, ସେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଥିଲେ ଅଶ୍ବିନୀ। ସେ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତ ସମ୍ବଳିତ ପ୍ରେସ୍ ରିଲିଜ୍ ବି ଆସି ସାରିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଗଲା ଅଶ୍ବିନୀଙ୍କୁ 2019 ଭଳି ସମର୍ଥନ ଦେବ ବିଜେଡି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଅଶ୍ବିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଥିବା ଦର୍ଶାଇଥିଲେ ନବୀନ। ଏପଟେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଦଳ ଓ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଅଶ୍ବିନୀ ବୈଷ୍ଣବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲି ସେ ନାମାଙ୍କନ ଭରିବା ପରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ପାର୍ଟି ଲିଡରସିପ୍କୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି।
ଏଠି ପ୍ରଶ୍ନ, ରାଜ୍ୟରେ ବିଜେଡି ଓ ବିଜେପି ପରସ୍ପର ଗୋହି ଖୋଳାଖୋଳି ହେଉଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କାହିଁକି କଲା? 2019 ଫର୍ମୁଲା ପୁଣି ଆପଣେଇବା ପଛର ରହସ୍ୟ କ'ଣ ଥାଇପାରେ? କଂଗ୍ରେସ କହିଛି, ଉଭୟଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ତାହା ପୁଣି ଥରେ ପ୍ରମାଣିତ ହୋଇଗଲା। ବିଜେପିର ଯୁକ୍ତି, ପ୍ରାର୍ଥୀ ଆମେ ଦେଲୁ, ବିଜେଡି କାହିଁକି ସମର୍ଥନ କଲା ତାହା ବିଜେଡି ହିଁ କହିପାରିବ। ଆଉ ସେପଟେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଆଁରେ ଘିଅ ଢାଳି କହିଛନ୍ତି, ବିଜେଡି ସମର୍ପିତ ଦଳ ଆଉ ବିଜେପି ସିନିୟର ପାର୍ଟି। ତେବେ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ପାଇଁ ହିଁ ଏ ନିଷ୍ପତ୍ତି।
ବିଜେଡ଼ିରେ ଥିବା ସରକାରକୁ ଓଡ଼ିଶା ଜନସାଧାରଣ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। କିନ୍ତୁ ଇଏ ଜାଣିନଥିଲେ ଓଡ଼ିଶାର ଜନସାଧାରଣ ଯେ ନବୀନ ପଟ୍ଟନାୟକ ଏଠୁ ଗଲା ପରେ ଯେ ବିଜେପି ସହିତ ହାତ ମିଶାଇବେ ଏବଂ ତାଙ୍କର ଗୁପ୍ତ ଭାବେ ତାଙ୍କୁ ବୁଝାମଣା ରହିବ। ଏଇଟା ଯେ ଓଡ଼ିଶାର ଖଣି ଖଜାନ ଲୁଟିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି ବୋଲି ସେମାନେ ଚଲେଇଛନ୍ତି।
ବିଜେପିର ପ୍ରସ୍ତାବକ ପାଇଁ ଆମର ତାନେ ବିଧାୟକ ସଂଖ୍ୟା ଅଭାବ ନାହିଁ। ତେଣୁ ଏଥିରେ ଅନ୍ୟ ଦଳର କିଏ ପ୍ରସ୍ତାବକ ସମର୍ଥକ ରହିବାର କୌଣସି ପ୍ରଶ୍ନ ଉଠୁନାହିଁ। ବିଜେଡି ଯେଉଁ ସମର୍ଥନ_ଦେଲା, ବିଜେଡିର କାରଣଟା ବିଜେଡି କହିବ। ଯିଏ ସମର୍ଥନ ଦେବ ଆମେ ସ୍ୱାଗତ କରିବୁ, ମନା ତ କରିବୁ ନାହିଁ।
ଜୁନିୟର ପାର୍ଟିର ସାରେଣ୍ଡର ପାର୍ଟିର ଭ୍ୟାଲ୍ୟୁ କିଛି ନଥାଏ। ଆଣ୍ଡ ଓଡ଼ିଶା ବିଜୁ ଜନତା ଦଳ 2014ରୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହୋଇଯାଇଛି। ଅଶ୍ବିନୀ ବୈଷ୍ଣବକୁ କିଏ ଭୋଟ ଦେବ? ବିଜେପି, ଇଣ୍ଡିପେଣ୍ଡେଣ୍ଟ, କଂଗ୍ରେସ, ବିଜେଡି, ସମୟ କହିବ।
ଏଥର ବି ସମର୍ଥନ ଦେଉଛି, କେବଳ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ। ଯେଉଁ ଚିଠି ମାନ୍ୟବର ସଭାପତି ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ଦିଆହେଇଛି। ଏବଂ ଆଗାମୀ ଦିନରେ ଆମେ ଆଶା କରିବା ଯେ ଅଶ୍ବିନୀ ବୈଷ୍ଣବ ମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ ବହୁତ କିଛି କରିବେ, ଓଡ଼ିଶା ପାଇଁ ବହୁତ କିଛି ଡେଭଲପମେଣ୍ଟ କାମ ଆଣିବେ।
2019 ରାଜ୍ୟସଭା ନିର୍ବାଚନ ବେଳେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ସେତେବେଳେ କିନ୍ତୁ ଅଶ୍ବିନୀ ବୈଷ୍ଣବଙ୍କୁ ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା, ପରେ ସେ ବିଜେପି ପ୍ରାର୍ଥୀ ବୋଲି ସ୍ପଷ୍ଟ କରିଥିଲା। ଆଉ ବିଜେଡିର ସମର୍ଥନରେ ହିଁ ଅଶ୍ବିନୀ ରାଜ୍ୟସଭାକୁ ନିର୍ବାଚିତ ହୋଇ ମୋଦି ସରକାରରେ ମନ୍ତ୍ରୀ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।